ଅଙ୍ଗଦାନ କରି ଅମର ହୋଇଗଲେ ଅନୁଗୁଳ ହଣ୍ଡପା ଥାନା ସେରେଣ୍ଡା ଗାଁର 32 ବର୍ଷୀୟ ରିତେଶ ପ୍ରଧାନ। କିଡନୀ ଏବଂ ଲିଭର ଦାନ କରି ତିନି ଜଣଙ୍କୁ ନୂଆ ଜୀବନ ଦେଲେ। ଗତ କିଛିଦିନ ତଳେ ଅନୁଗୁଳ ଶରଧାପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ରିତେଶ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା, ତାପରେ କଟକ ବଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ସେଠାରେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ପୂର୍ବ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପତ୍ନୀ କଲ୍ୟାଣୀ ଏବଂ ପରିବାର ଲୋକେ। ଏହାପରେ ଆପଣିଆ ଟେଷ୍ଟ ପରେ କାଡାଭରିକ୍ ସର୍ଜରୀ କରି ତାଙ୍କର ଦୁଇ କିଡନୀକୁ ଭୁବନେଶ୍ୱର ଏମ୍ସ ଏବଂ ଲିଭରକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା, ଯାହାକି ଆଶା ଛାଡ଼ି ଦେଇଥିବା ତିନି ରୋଗୀଙ୍କୁ ଦେଇଛି ନୂଆ ଜୀବନ। ସେମାନଙ୍କ ପାଇଁ ଆଣିଛି ବଞ୍ଚିବାର ନୂଆ ରାହା।
ସିଏ ତ ଚାଲିଗଲା, ତାର ଜାଗା ଆଉ କେହି ନେଇପାରିବେନି। ସେଇଟା ତ ଗୋଟେ ଅପୂରଣୀୟ କ୍ଷତି। ବାକି ଯେଉଁଟା ଆମେ କଲୁ, ବହୁତ ଗୋଟେ ବଡ଼ ଟଫ୍ ଡିସିସନ୍ ଥିଲା ଅର୍ଗାନ୍ ଡୋନେଟ୍ କରିବା। ଆଜି ବି ଏତେ ଏତେ ୱାଇଡ଼ଲି ସେଇଟା ଲୋକ ଜାଣିନାହାନ୍ତି। ତ ହେଡ଼୍ ଷ୍ଟ୍ରଙ୍ଗ କରିକି, ଛାତିରେ ପଥର ରଖିକି ବି ଆମେ ସେ ଡିସିସନ୍ ନେଲୁ, ତାକି ଆଉ କାହାର ଜୀବନ ବଞ୍ଚିଯିବ। ଆମର ତ ପୁଅ ଗଲା, ସେଇଟା ତ କ୍ଷତି ହେଲା ହେଲା, ତା ବଦଳରେ ଯଦି କାହା ପାଇଁ ଆମେ ସମାଜ ପାଇଁ କିଛି କରିପାରିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଆମ ପୁଅ ଆମ ପାଇଁ, ଆମକୁ ଗର୍ବରେ ଆମ ମୁଣ୍ଡ ଉଞ୍ଚା କରିଦେଲା। ଯାହା କଲା ସେ ଯେଉଁଟା ବଞ୍ଚି ଥାଇକି ନ କରିପାରିକି ମରିଲା ପରେ ବି ସେଇଟା ବହୁତ ସମାଜ ପାଇଁ କିଛି ଗୋଟେ କରିକି ଗଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଆମ ଦୁଃଖ ତ ଆମେ ଆଉ ସେଇଟା ଆପଣ ବୁଝିପାରୁଥିବେ କେମିତି କ'ଣ ସିଚୁଏସନ୍। ସେଇଟା ଆମେ ଭାବିଲେ ବି ଆମେ ସେଇଟା କେବେ ଆମର କ୍ଷତିଟା ପୂରଣ ହେଇପାରିବନି। କିନ୍ତୁ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା, ଯାହାର ବି ଏମିତି କିଛି ସଡନ୍ ହେଉଛି, ସେମାନେ ହେଡ଼୍ ଷ୍ଟ୍ରଙ୍ଗ ହେଇକି ସମାଜ ପାଇଁ ଯଦି କିଛି ଷ୍ଟେପ୍ଟେ ନିଅନ୍ତି, ସେଇଟା ବି ବହୁତ ଭଲ, ଆଗକୁ ଗୋଟେ ଭଲ ମେସେଜ୍ ହେବ, ସମାଜର କିଛିଟା ଲୋକଙ୍କର ଜୀବନ ବି ବଞ୍ଚିପାରିବ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।